ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ୍ 17 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁନ୍ 18 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ୟାର ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ପ୍ରକୃତରେ କେଉଁ ଜିଲ୍ଲାକୁ ଗରମ ପ୍ରଭାବକୁ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି, ଆଉ କେଉଁ ଜିଲ୍ଲାକୁ ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କେଉଁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଏବଂ କାଳବୈଶାଖୀ ହେବାର ସମ୍ଭାବନା ରହିଛି କି ନାହିଁ, ଆଜିର ଏଇ ଯେଉଁ ପାଣିପାଗ ଅପଡ଼େଟ୍ ରହିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଆଉ କେଉଁ ଜିଲ୍ଲାରେ କୌଣସି ବି ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବାକୁ ଚେଷ୍ଟା କରୁଛି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଯେଉଁ ଦୁଇଟି ମାନଚିତ୍ର ମୁଁ ଆପଣମାନଙ୍କୁ ମାନେ ରଖିଛି ଦେଖାଇବା ପାଇଁ, ଆପଣମାନଙ୍କୁ ସେଇ ମାନଚିତ୍ର ହିସାବରେ ହିଁ ଗୋଟି ଗୋଟି କରି ଜିଲ୍ଲା କହିବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଯେଉଁ ମାନଚିତ୍ର ହିସାବରେ ଆପଣମାନଙ୍କୁ କହିବି, ପ୍ରଥମ ମାନଚିତ୍ର କହୁଛି, ଦେଖନ୍ତୁ। ପ୍ରଥମ ମାନଚିତ୍ର ହେଉଛି ବର୍ଷା ଆଲର୍ଟକୁ ନେଇକି ମାନଚିତ୍ର। ଯେମିତି ଗତକାଲି ଯେମିତି କହିଥିଲି, କେଉଁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, ଆଜି ସେମିତି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟିଏ ଜିଲ୍ଲା ମଧ୍ୟ ରହୁଛି, କେଉଁଝରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସମ୍ଭାବନା ମଧ୍ୟ ରହୁଛି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କୁ ଦେଖାଇ ରଖୁଛି, ଦେଖିପାରୁଥିବେ, ସୁନ୍ଦରଗଡ଼ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ମଧ୍ୟ ମିଳୁଛି। ତାପରେ ଦେଖନ୍ତୁ କେଉଁ ଜିଲ୍ଲାରେ, ଦେଖନ୍ତୁ ଆପଣମାନଙ୍କୁ ପ୍ରଥମେ କହିଦେଉଛି, ଇଏ ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ସମସ୍ତେ ଏଠି ଜାଣି ରଖନ୍ତୁ, ଯେହେତୁ ଆଲର୍ଟ ଦିଆଯାଏ ନାହିଁ, 30ରୁ 40 କିମି ବେଗରେ ପବନ ବହିବ କି ନାହିଁ ସେସବୁ ଆଲର୍ଟ ଦିଆଯାଏ ନାହିଁ। କିନ୍ତୁ ଆପଣମାନଙ୍କୁ କହି ରଖୁଛି, 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ ବା 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ। ତାପରେ 50ରୁ 60 କିମି ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ନାହିଁ। ଏଇ ଯେଉଁ ତିନିଟା ଯାକ ଯେଉଁ କହିଲି, ଏଇଠି କୌଣସି ବି ସେତେ ମାତ୍ରାରେ ପବନ ବହିବାର ସମ୍ଭାବନା ନାହିଁ। ତାପରେ ଆପଣମାନଙ୍କର ଯେଉଁ ଅପଡ଼େଟ୍ ରହିଛି, ଘଡ଼ଘଡ଼ି ବା ବିଜୁଳି ଘଡ଼ଘଡ଼ି ଯେଉଁ ରହିଛି ବା କାଳବୈଶାଖୀ ରହିଛି, କୌଣସି ବି ସେମିତି କିଛି ହେବାର ଚାନ୍ସ ନାହିଁ। ଯଦି ହେଇଥାନ୍ତା, ତାହେଲେ ଏମିତି ଗୋଟେ ଚିହ୍ନ ଆସିଥାନ୍ତା। ତ ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ତିନିଟାକ ଜିଲ୍ଲାରେ ଖାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇକି ସୂଚନା ମିଳିଛି, କିନ୍ତୁ ଆଉ କୌଣସି ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ଆପଣମାନେ ଟିକେ ଜାଣି ରଖନ୍ତୁ, ଏଇ ଯେଉଁ ତିନିଟାକ ଜିଲ୍ଲାରେ ଗରମର ପ୍ରଭାବ ରହିଛି କି ନାହିଁ। ଦେଖନ୍ତୁ, ଏଇ ତିନିଟାକ ଜିଲ୍ଲାରେ ଗରମର ପ୍ରଭାବ ହିଁ ରହିବ ନାହିଁ। ଯେହେତୁ ବର୍ଷା ପଡ଼ିବ, ଗରମର ପ୍ରଭାବ କେମିତି ରହିବ? ତ ଗରମର ପ୍ରଭାବ ହିଁ ରହିବ ନାହିଁ। ତାପରେ ଆମେ ଜାଣିବା କେଉଁ ଜିଲ୍ଲାକୁ ଆଲର୍ଟ ଦିଆଯାଇ ନାହିଁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି। ଏଇଠି ସମସ୍ତେ ଦେଖି ରଖନ୍ତୁ, ପ୍ରଥମେ ଦକ୍ଷିଣକୁ ଯାଉଛି। ଦେଖନ୍ତୁ, ମାଲକାନଗିରି ଏରିଆରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସୂଚନା ନାହିଁ ବା ସୂଚନା ଅଛି କିନ୍ତୁ ଆଲର୍ଟ ଦିଆଯାଏ ନାହିଁ, ଗ୍ରୀନ୍ ଆଲର୍ଟରେ ଅଛି। କୋରାପୁଟ ଏରିଆ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ା ଏରିଆ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁର ଏରିଆ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଏରିଆ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ା ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ଅଛି, ଯାହା ସୂଚନା ମିଳିଛି ବା ସେମ୍ ଆଲର୍ଟ ଦିଆଯାଇଛି। ତାପରେ ଦେଖନ୍ତୁ, ରାୟଗଡ଼ାରେ ଯାହା ଏଇଠି ଦେଖିପାରୁଥିବେ, ଗଞ୍ଜାମ ଏରିଆ, ଗଞ୍ଜାମ ଉପକୂଳ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଯଦି ଆମେ ଦେଖିବା, ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି, ସମସ୍ତେ ଟିକେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ନୂଆପଡ଼ା ଏରିଆକୁ ମଧ୍ୟ ସେମ୍ ସିଚୁଏସନ୍ ଅଛି। ତାପରେ ବଲାଙ୍ଗୀର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖି ରଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟି ଗୋଟି କରି ଦେଖିଦିଅନ୍ତୁ।
ଗୋଟି ଗୋଟି କରି କହିଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ନୟାଗଡ଼ ଏରିଆ, ଟିକେ ସ୍କ୍ରିନ୍ଟା ଚାଲୁନି। ଏଇଠି ଆପଣମାନେ ଦେଖିପାରୁଥିବେ ଅନୁଗୁଳ, ନୟାଗଡ଼, ତାପରେ ଯଦି ଆମେ ଦେଖିବା କଟକ, ଖୋର୍ଦ୍ଧା, ପୁରୀ, ଏସବୁ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ଆପଣମାନଙ୍କୁ ଏଇଠି କହି ରଖିଲି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ଜିଲ୍ଲା ଦେଖୁଛନ୍ତି ଜଗତସିଂହପୁର, ଏସବୁ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇ ନାହିଁ, ମାନେ ଗ୍ରୀନ୍ ଆଲର୍ଟରେ ବର୍ତ୍ତମାନ ପାଇଁ ଯଦି ଦେଖିବା ଅଛନ୍ତି। ତାପରେ ଦେଖନ୍ତୁ, ତାର ଯେଉଁ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ବୌଦ୍ଧ ଏସବୁ ଜିଲ୍ଲାକୁ ଆଉ ବଲାଙ୍ଗୀର, ଏସବୁ ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଏ ନାହିଁ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କୌଣସି ବି ସେମିତି ଆଲର୍ଟ ଦିଆଯାଏ ନାହିଁ। ତ ଇଏ ହେଉଛି ଗୋଟେ କହିପାରିବା ଲାଟେଷ୍ଟ ଅପଡ଼େଟ୍ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ। ସେକେଣ୍ଡ ମାନଚିତ୍ର ଏଇଠି ଆପଣମାନେ ଦେଖି ରଖନ୍ତୁ। ଏଇ ଯେଉଁ କଲର୍ଟା ଯେଉଁ କହୁଛି, ଯେମିତି ଜୁନ୍ 16 ତାରିଖରୁ 17 ତାରିଖର ଯାହା ଅପଡ଼େଟ୍ ଥିଲା, ସେମିତି ଜୁନ୍ 17 ତାରିଖରୁ ଜୁନ୍ 18 ତାରିଖର ଅପଡ଼େଟ୍ ହିଁ ସେମ୍ ରହିଛି ରେନଫଲ୍ ଫୋରକାଷ୍ଟକୁ ନେଇକି ହେଲା। ମାନେ ଏଇ ଯେଉଁ ଦୁଇଟା କହିଲି, ତ ଆପଣମାନଙ୍କୁ କହି ରଖୁଛି, ମାଲକାନଗିରି ଜିଲ୍ଲାରେ 50ରୁ, ମାନେ 51%ରୁ 76% ଭିତରେ ହିଁ ବର୍ଷାଟା ରହିବ। ମାନେ ଯଦି ବର୍ଷା ହେବ, ତାହେଲେ 50%ରୁ ଅଧିକ ବଢ଼ିବ, 76%ରୁ କମିବ, ଏଇ ଭିତରେ ହିଁ ବର୍ଷା ହେବ। ତାପରେ ଦେଖିବା ସେମ୍ ସିଚୁଏସନ୍ କେଉଁଠି କେଉଁଠି ରହୁଛି। ଦେଖନ୍ତୁ, ଏଇଠି ଗୋଟି ଗୋଟି କରି ଜିଲ୍ଲା କହୁଛି। ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଗଜପତି ଯଦି ଦେଖିବା ସେମ୍ ସିଚୁଏସନ୍ ରହୁଛି। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଗଞ୍ଜାମରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ବଲାଙ୍ଗୀରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟି ଗୋଟି କରି ଜିଲ୍ଲା କହୁଛି। କୋରାପୁଟ ତ କହିଦେଲି, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହି ରଖୁଛି, ଅନୁଗୁଳ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ତାପରେ ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଆପଣମାନେ ଏଇଠି ଦେଖି ରଖନ୍ତୁ, ଗୋଟି ଗୋଟି କରି ଜିଲ୍ଲା କହିଦେଉଛି। ଦେଖନ୍ତୁ, ଏଇଠି ଯାଜପୁର ଏରିଆ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତାପରେ ନୟାଗଡ଼, ଗଞ୍ଜାମ, ଏସବୁ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଉତ୍ତର ଓଡ଼ିଶା କଥା ଯଦି ଦେଖିବା, ଏଇଠି ଦେଖିପାରୁଥିବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଅନୁଗୁଳ, ଏସବୁ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ, ଯେଉଁ ପଶ୍ଚିମ ଓଡ଼ିଶା ଜିଲ୍ଲା କଥା ଦେଖି ରଖନ୍ତୁ, ଆପଣମାନେ ପୁଣି କହିବେ ଯେ ଅପଡ଼େଟ୍ ଜଣେଇଲେନି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼, ସୋନପୁର, ଅନୁଗୁଳ ତ କହିଦେଇଛି, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଯେଉଁ 30ଟି ଜିଲ୍ଲା ରହିଛି, ଏଇମାନଙ୍କୁ କହିଦେଉଛି 50ରୁ 75% ବର୍ଷା ହେବାର ଚାନ୍ସ ରହିଛି। ଟିକେ ସତର୍କତାର ସହିତ ରହିବେ ଯେଉଁମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଦେଖିଛନ୍ତି। ଆଉ ହଁ, ଇଏ ହେଉଛି ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା ଦୁଇଟି ମାନଚିତ୍ରକୁ ନେଇକି। 17ରୁ 18 ପର୍ଯ୍ୟନ୍ତ ଯେଉଁ ଅପଡ଼େଟ୍ ଥିଲା, ଆପଣମାନଙ୍କୁ ଜଣେଇଦେଲି। ତେବେ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଏବଂ ଆପଣଙ୍କ ଜିଲ୍ଲାରେ ପୂର୍ବ ଯେଉଁ ଗତକାଲି ପାଣିପାଗର କେମିତି କ'ଣ ପରିବର୍ତ୍ତନ ଥିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।